ବଲାଙ୍ଗୀର ସଦର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ସ୍ୱାଇଁ, ଶ୍ରୀମତୀ ମୀରା ଦୀପ ଏବଂ ଶ୍ରୀମତୀ ବିନନ୍ଦା ମିଶ୍ର ମୁଖ୍ୟ ସେବିକା ଅକଥନୀୟ ଅତ୍ୟାଚାର, ଦୁରାତ୍ମ୍ୟତା ଏବଂ ଏଥିରେ ବିବ୍ରତ ହୋଇ ଏହା ଉପରେ ପଦକ୍ଷେପ ନେବାକୁ ବଲାଙ୍ଗୀର ଆରଡିସିଏସ୍ରୁ ତୁରନ୍ତ ବଦଳି କରିବା ପାଇଁ ବଲାଙ୍ଗୀର ସଦର ବ୍ଲକ ଅଙ୍ଗନବାଡି କର୍ମୀ ସଂଘ ଜିଲ୍ଲାପାଳ ବଲାଙ୍ଗୀର ତଥା ମାନନୀୟ ଶିଶୁ ବିକାଶ ମନ୍ତ୍ରୀଙ୍କୁ ନିବେଦନ କରାଯାଇଥିଲା, ଯାହାକୁ ନେଇ ଆଜି କୋଶଳା କଳାମଣ୍ଡପ ପଡ଼ିଆରେ ପରିସରରୁ ଶତାଧିକ ମହିଳା କର୍ମୀ ରାଲି ମାଧ୍ୟମରେ 14 ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରହିଛି ବୋଲି ଜଣାପଡ଼ିଛି।
ଆମେ CDPO madam ଯେନ୍ ଦୁର୍ବ୍ୟବହାର ଦେଖଉଛନ୍, ସେଥିର୍ଲାଗି ଆମେ ଏଟା ରାଲି ରଖିଛୁ। ଆଉ ତାଙ୍କର 24 ଘଣ୍ଟା ଭିତରେ ତୁରନ୍ତ ବଦଳି କରବାର୍ ଲାଗି ଜିଲ୍ଲାପାଳଙ୍କ ଠାନେ ଆମେ ଏଟା ମୁଇଁ କହେମି ଆଜ୍ଞା ଯେ 2006ରେ ମୁଇଁ ଯେତେବେଲେ ପୋଷ୍ଟିଂ ପାଇଲି, 2006ରୁ 2017 ସାଲ ପର୍ଯ୍ୟନ୍ତ ଆମେ ତିନିଟା CDPO ମ୍ୟାଡ଼ାମର ଅଣ୍ଡରରେ ଆମେ କାମ କରି ଆସିଛୁଁ ପ୍ରତ୍ୟେକ କର୍ମୀ। କିନ୍ତୁ କେବେ ବି ଆମେ ସେ CDPO, ବିଗତ CDPO ମାନଙ୍କର ଆମେ କୋଅର୍ଡିନେସନ୍ ଠିକ୍ ରଖିଥିଲେ ଆଉ କାର୍ଯ୍ୟ ଆମେ ଠିକ୍ ହିସାବରେ ତୁଲଉଥିଲୁ। କିନ୍ତୁ ବର୍ତ୍ତମାନ ଏବେ ଯେନ୍ ଆମର ରିସେଣ୍ଟ CDPO ଜୟନ୍ତୀ ସ୍ୱାଇଁ ମ୍ୟାଡ଼ାମ୍ ଯେନ୍ ଅଛନ୍, ସେ କର୍ମୀମାନେ ଗ୍ରାସରୁଟ୍ ଲେଭେଲରେ ଚାକିରି କରୁଛନ୍ ବୋଲି ଖରାପ ବ୍ୟବହାର ଆମକୁ କର୍ମୀମାନଙ୍କୁ ଦେଖଉଛନ୍। ଆଉ ମ୍ୟାଡ଼ାମ୍ କର୍ମୀମାନକେ ନାନାଦି ପ୍ରକାର ଭାଷା ଖରାପ କରିକିରି ସେଣ୍ଟର ଯେତେବେଲେ କେନ୍ଦ୍ରକେ ଭିଜିଟ୍ କରି ଯାଉଛନ୍, ପବ୍ଲିକ ସାମ୍ନାରେ ଭାଷା ଖରାପ କରିକିରି CDPO madam କଥା ଲାଗୁଛନ୍ ଆମର୍ ମାନଙ୍କର ସାଙ୍ଗେ, ଆଉ ମାନସିକ ନିର୍ଯାତନା ଦେଇକିରି ଟର୍ଚର କରୁଛନ୍। ସେଥିର୍ଲାଗି ଆମେ 2 ମାସ ଆଗରୁ ଗ୍ରିଭେନ୍ସରେ କମ୍ପ୍ଲେନ୍ ପିଟିସନ୍ ମୁଇଁ ଜେନେରାଲ ସେକ୍ରେଟାରୀ ହିସାବରେ ଜିଲ୍ଲାପାଳଙ୍କୁ ଦେଇଥିଲି, ADM ନେଇଥିଲେ। ଆଉ କିଛି ପ୍ରଶାସନ ନାଇଁ ଦେବାର, ରିଜଲ୍ଟ ନାଇଁ ପାଇଲୁ ଯେତେବେଲେ ଆମେ ବାଧ୍ୟ ହେଇକିରି ରାଜରାସ୍ତାରେ ରେଲି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆଜି ଆମେ ଦାବିପତ୍ର ଜଣାମୁ। ଆର୍ ଆମର ପ୍ରଥମ ଦାବି ହଉଛେ ଯେ CDPO ଆମର ଜୟନ୍ତୀ ମ୍ୟାଡ଼ାମ୍ 24 ଘଣ୍ଟା ଭିତରେ ତୁରନ୍ତ ବଦଳି କରାଯାଉ, ଆଉ ଏକ ସଦର ବ୍ଲକରେ ଆମର ଯେତ୍କି ସୁପରଭାଇଜର ଅଛନ୍ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଉ। ଆଉ ଆମର ଜୁନିୟର ଯେନ୍ କ୍ଲାର୍କ ମିତାଞ୍ଜଳି ସାହୁ, ସେମାନେ ସେହି ମିତାଞ୍ଜଳି ସାହୁକୁ ମଧ୍ୟ କୌଣସି କର୍ମୀଙ୍କୁ 3 ମାସ ହେଲା ଦରମା ଦେଉନାହାନ୍ତି, ହଟକୁକ୍ ମିଲ୍ର ପଇସା ଦେଉନାହାନ୍ତି, କୌଣସି ମତରେ ଆମକୁ କୋଅପରେଟ୍ କରୁନାହାନ୍ତି। ସେଇଥିପାଇଁ ମିତାଞ୍ଜଳି ସାହୁକୁ ମଧ୍ୟ 24 ଘଣ୍ଟା ଭିତରେ ଜିଲ୍ଲାପାଳ ବଦଳି କରନ୍ତୁ।
ସ୍ୱର ଉତ୍ତୋଳନ କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ତଥା ଆନ୍ଦୋଳନ କରିଛନ୍ତି। ତେବେ ଦୀର୍ଘ ଦିନରୁ ହୋଇଆସୁଥିବା ଦୁର୍ବ୍ୟବହାର ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନିଆଯିବା ପରେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀ ସଂଘବଦ୍ଧ ଭାବରେ ଧାରଣା ଦେଇଛନ୍ତି। ଏହାପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଏ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଏହି ଆନ୍ଦୋଳନ ତୀବ୍ରତର ରୂପ ନେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦାବି ହେଲା, ଆମର ବଲାଙ୍ଗୀର ICDSରେ ଚରମ ଅବହେଳା, ଚରମ ମାନେ ନିର୍ଯାତନା, ସମସ୍ତଙ୍କର ଉତ୍ପୀଡ଼ନା, ସେଥିରେ ବ୍ୟତିବ୍ୟସ୍ତ ହେଇକରି ସମସ୍ତ ଅଙ୍ଗନବାଡ଼ି କର୍ମୀ, 226 ଅଙ୍ଗନବାଡ଼ି କର୍ମୀ, ସହାୟିକା ସମସ୍ତେ ଆମେ ଦାବିପତ୍ର ଦେଇଥିଲୁ। ମିନିଷ୍ଟର, କଲେକ୍ଟରଙ୍କୁ ଦାବିପତ୍ର 3 ମାସ ହେଲାଣି ଦେଇ ସାରିଲୁଣି। ତାପରେ କୌଣସି ପ୍ରକାର ମାନେ ଆମର କଥା ଶୁଣିଲେନି ଜିଲ୍ଲାପାଳ। ସେଥିପାଇଁ ଆମେ ଆମର ଅଭିଯୋଗ ପ୍ରକୋଷ୍ଠରେ ଆମେ ତାଙ୍କୁ ଦାବି ଇଏ କରିଥିଲୁ। ତଥାପି ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କଲେନି। ଆଉ ସେମାନଙ୍କର ନିର୍ଯାତନା ଦିନକୁ ଦିନ ଉତ୍ପୀଡ଼ନା ସେଟା ତୀବ୍ରତର ହେଲା। ସେଥିପାଇଁ ବାଧ୍ୟ ହେଇକରି ଦାବି ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ସେଣ୍ଟର ବନ୍ଦ କରିକରି ଆମେ ଏଇଠି ଆମରଣ ଅନଶନ କରିବୁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ,